ଆମ ନ୍ୟାୟ ଯଦି ଆମେ ପାଇବୁନୁ, ଆମେ ଲଢ଼ୁଛୁ ନ୍ୟାୟ ପାଇଁ, ଆମ ନ୍ୟାୟ ଦରକାର। ହଁ, ସେ ଆସିବେନି କ'ଣ ପାଇଁ? ଆସିବେ, ନିଶ୍ଚୟ ଆସିବେ। ସେ କହୁଛି ମୁଁ ସମୟ ଦେଇପାରିବିନି, ଯାଇପାରିବିନି, ସେ କହୁଛି ଦେଖୁଛନ୍ତି ତ। ଏଇ ଡହରା କଥା କଣ ଏଗୁଡ଼ା?
ଆରେ ଭାଇ, ମୁଁ ଏକରେ ତାଙ୍କର।
ଏଠି ଆପଣମାନେ ଶୁଣୁଛନ୍ତି, ଯିଏ ଟେଣ୍ଡର ପାଇଛନ୍ତି ସର୍ଭିସର ଆମର ହକି ଷ୍ଟାଡିୟମ୍ ପାଇଁ ଆଜି ସ୍ଲୋଗାନ ଦେଇକି ନିର୍ଦ୍ଦିଷ୍ଟ ଇଏ ଦିଆଯାଉନାହିଁ, ନୋଟିଫିକେସନ୍ ଦିଆଯାଉନାହିଁ। ବିନା ନୋଟିଫିକେସନ୍ କରିଦେଇଛନ୍ତି ଷ୍ଟେଟ୍ ବାହାରକୁ। 8-10 ହଜାର ଟଙ୍କାର ସେମାନଙ୍କର ଦରମା, ସେମାନେ ଯାଇକି ସେ ବାଙ୍ଗାଲୋର ଆଡ଼େ, ଆନ୍ଧ୍ରପ୍ରଦେଶ ଆଡ଼େ, ହାଇଦ୍ରାବାଦ ଆଡ଼େ ସେମାନେ କରିବେ କ'ଣ? ଏଇ ଜିନିଷ ନେଇ ଆଜି ସେମାନେ ଗେଟ୍ ସାମ୍ନାରେ କାମ ବନ୍ଦ କରି ହେଇଛନ୍ତି। ତାର ସମାଧାନ କରାଯାଉ।
ଏଇଠି ଆସ, କଥା କର।
ଏଇଠି ଆସିବ, କଥା ହବ।
ତାଙ୍କର ଗୋଟିଏ କଥା।
ପଇସା ନେବା ଟାଇମରେ ଏଇଠି ଆସିପାରିଲ, ଏବେ ଆସିପାରୁନ ତମେ? ହଁ।
ତାଙ୍କର ଗୋଟେ କଥା, ତମେ ନିଜକୁ ଜଣେ ଗୋଟେ ରିପ୍ରେଜେଣ୍ଟେଟିଭ ଆସୁ ଆଉ ସେ ଜିନିଷଟା ଆସି ତାକୁ କ୍ଲିୟର କରୁ। ଏଇ କଥାଟା ସେ କହୁଛି, ତାଙ୍କ ଡିମାଣ୍ଡଟା ହେଉଛି ଏଇଆ। ବୁଝିଲେ? ତେଣୁ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ? ଯେଉଁ ଗୋଟେ ରିପ୍ରେଜେଣ୍ଟେଟିଭ ପଠାନ୍ତୁ, ଆସିଲେ ପରେ ତାର କ'ଣ କ'ଣ ଅଛି, ତାଙ୍କର ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ଲେଖିବେ, ତାକୁ ସର୍ଟ ଆଉଟ୍ କରାଯିବ, ତାଙ୍କୁ ଛାଡ଼ିଦେବା ହେଲା। ତାଙ୍କୁ ଯେମିତି କରିକି ତାଙ୍କୁ ସମାଧାନ କରିବେ। ତାଙ୍କର ସବୁ ଦରକାର। ଏବେ କହିଲେ ସବୁ କଥା କ'ଣ?
କ'ଣ ଭାବୁଛି କଣ ଲେଖିଦବୁ? କ'ଣ ପାଇଁ ଲେଖିଦବୁ?
ଶଳା ଚୋର ଶଳା, 5000 ନେଇକି ଶଳା 2000 କହିବ, 2000 ଦେଇଛନ୍ତି କହିବ, 3000 ଶଳା ପକେଟରେ ପୁରେଇବ।
ଆମେ କିଛି ଶୁଣିବାକୁ ଚାହୁଁନୁ, କୋଉଦିନ ଆସିବ କୁହ, ନହେଲେ ଏବେ ଥାନାକୁ ନେବୁ, ସେଇଠି ଫାଇନାଲ ହବ କୋଉଦିନ ଆସିବ।
ଚୋର ଶଳା।
ଶୁଣ, ଶୁଣ।
ଲୋକଙ୍କ ଠାରୁ ଠକିକି ନେବାର ଏଠି ଅଛି।
ଶୁଣ, ତାଙ୍କୁ କହୁଛନ୍ତି ତମେ କୋଉଦିନ ଆସିବ, ତାକୁ ଡେଟ୍ କୁହ, ଏଇ ଡେଟ୍ରେ ଆମେ ଆସିବୁ। ହଁ, ପଠାନ୍ତୁ। କାଲି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ତାଙ୍କର ପିଲା।
ପଇସା ନେବା ଟାଇମରେ ସବୁ ଟାଇମ ମିଳୁଥିଲା, ଏବେ ଆସିବାରେ କଥା କରିବା ଟାଇମରେ ଆପଣଙ୍କୁ ଟାଇମ ମିଳୁନି ସାର୍।
ଟିକେ ରୁହ, ସେ କହୁନି।
ହଁ, ସେ କୋଉଦିନ ଆସିବ?
ସାର୍ କ'ଣ, ସାର୍ କ'ଣ?
ହଁ, କୁହନ୍ତୁ ଆଜ୍ଞା।
ସାର୍।
ସେ କହୁନି ଆଜି ପଠେଇବେ କି?
ଅପେକ୍ଷା କରୁଥିଲି ସାର୍, 4 ଘଣ୍ଟା ପରେ ଫୋନ୍।
ନାଇଁ, ଏବେ ବସିବ ନା ଯିବେ, ଏବେ ଯିବେ।
ମାସେ ପୁରେଇ ଦେବେ ଏମାନେ, ଆଉ କିଛି ନାହିଁ। ମାସର ବର୍ଷ ମାସେ ପୁରେଇ ଦେବେ।
ସାର୍। ଟୁଟୁ ଭୂମିଜ, ପେରେଗ୍ରିନ୍ କମ୍ପାନୀ, ଯେଉଁ ଆମର ଯେଉଁ ହକି ଷ୍ଟାଡିୟମ୍, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ଏଇଠି ମୁଁ କାମ କରୁଛି।
କେତେ ଜଣ କାମ କରୁଥିଲେ, କ'ଣ ହେଇଛି, କେତେ ଜଣଙ୍କୁ?
ସାର୍, ବର୍ତ୍ତମାନ 57 ଲୋକକୁ କାଢ଼ିଛନ୍ତି। ତାଙ୍କର କହିବା ମାନେ କି ଆପଣମାନଙ୍କର ଟ୍ରାନ୍ସଫର୍ ହେଇଛି। ଆଉ ଟ୍ରାନ୍ସଫର୍ ବି ଯେଉଁ ଦେଇଛନ୍ତି, କାହାକୁ ଦେଇଛନ୍ତି ବାଙ୍ଗାଲୋର, କାହାକୁ ହାଇଦ୍ରାବାଦ, କାହାକୁ ଇଏ ଚେନ୍ନାଇ, ଏଇ ଭୁବନେଶ୍ୱର, ଏଇପରି ଦେଇଛନ୍ତି।
ଉଦ୍ଦେଶ୍ୟ କ'ଣ ଏର? ମାନେ ପ୍ରକୃତ ଛଟେଇ ନା ଟ୍ରାନ୍ସଫର କରାଯାଇଛି?
ସେଇ ଜିନିଷଟା ତ ସାର୍, ଯେତେବେଳେ ଆମେ ପଚାରୁଛୁ, ସେମାନେ କହୁଛନ୍ତି ଆପଣଙ୍କୁ କାଢ଼ା ମାନେ କଢ଼ାଯାଇନି, ଆପଣଙ୍କୁ ଖାଲି ଜଷ୍ଟ ଖାଲି ଇଏ ଟ୍ରାନ୍ସଫର୍ ବାବଦରେ ତ ଆପଣଙ୍କୁ ଟ୍ରାନ୍ସଫର୍ କରାହେଇଛି, ସେଇଠି ବି ଯାଇକି ଚାକିରି କରିବେ।
କିନ୍ତୁ ଆପଣ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ, ଆମେ ଏତେ ବାଟ ଯିବୁନି, ଆମକୁ ଆମର ଫାଇନାଲ୍ ଦିଆଯାଉ। ତାପରେ ଆଉ ଗୋଟେ ଜିନିଷ ଏତିକି ହେଉଛି, 3 ବର୍ଷ କହିଥିଲେ, ମାନେ ଯେଉଁ 15,000 ଟଙ୍କା ଯେଉଁ ନେଲେ, ସେ ସମୟରେ କହିଥିଲେ 5 ଡ୍ୟୁଟି ପାଇଁ ସିକ୍ୟୁରିଟି ମନି କହିକି ନେଲେ, ସେ ସିକ୍ୟୁରିଟି ମନି ବି ଫେରସ୍ତ ହେବ ବୋଲି କହିଥିଲେ। ସିକ୍ୟୁରିଟି ମନି ବି ଫେରସ୍ତ ବି କହିଥିଲେ, କିନ୍ତୁ ଫେରସ୍ତ ହେଇନି। ତାପରେ ଯେତେବେଳେ ଆମେ କଲ୍ କରି ଯେତେବେଳେ ପଚାରୁଛୁ, କହୁଛନ୍ତି ନା ଆପଣଙ୍କର ଇଏ ପଇସା ଫେରସ୍ତ ହେଇଯାଇଛି। କେଉଁ ବାବଦରେ? ନା ଯେଉଁ ବୋନସ୍ ଯେଉଁ ଦିଆହେଲା, ସେ ବୋନସ୍ ବାବଦରେ ରିଟର୍ଣ୍ଣ କରାହେଇଛି।
ଏବେ ଦାବି କ'ଣ କରୁଛ?
ଏବେ ଦାବି ଆମକୁ ଫାଇନାଲ୍ ଦରକାର।
ନା, କ୍ଷେତ୍ରୀଦୀପ ସାର୍, କ୍ଷେତ୍ରୀଦୀପ।
ମୁଁ ଏଠି ହେଇଗଲା 3 ବର୍ଷ ହେଇଗଲା କାମ କରୁଛି। ସେ ଷ୍ଟାର୍ଟିଂରୁ ଆମକୁ କହିଲେ କି 57 ଜଣ ଲୋକ ତମେ ବାହାରିଗଲ। ସେ ଆମକୁ ଟ୍ରାନ୍ସଫର୍ ଅର୍ଡ଼ର ପ୍ରଥମ ଥର ଦେଇନାହାନ୍ତି। ଯେତେବେଳେ ଆମେ ଅଭିଯୋଗ ଜଣେଇଲୁ, ତାପରେ ସେ କ'ଣ ଚାଲାକି କରିନା ସେ ଟ୍ରାନ୍ସଫର୍ ଅର୍ଡ଼ରଟା ଦେଲେ।
କୋଉଠିକି ଦେଇଛନ୍ତି?
ବେଙ୍ଗଲୋର ଦେଇଛନ୍ତି, ହାଇଦ୍ରାବାଦ ଦେଇଛନ୍ତି। ମାନେ ଓଡ଼ିଶା ଭିତରେ କୌଣସି ପିଲାକୁ ଟ୍ରାନ୍ସଫର୍ କରିନାହାନ୍ତି। ଏମିତି ଜାଗାରେ ଦିଆହେଇଛି କି ଯେଉଁଠିକି ସେ କାମ କରିବା ଲାୟକ ନାହିଁ। ମାନେ ଆମେ କ'ଣ ଘର ଫ୍ୟାମିଲି ଛାଡ଼ିନା ଯାଇପାରିବୁ କି? କାହାର ବାପା ଅସୁବିଧାରେ ଅଛି, କାହାର ସ୍ତ୍ରୀ ଡେଲିଭରି ଅଛି, ଆମେ କେମିତି ଏତେ ବାଟ ଯାଇପାରିବୁ?
ତାର ଦାବି କ'ଣ?
ଆମର ଦାବି ହେଲା ଆମର ଫାଇନାଲ୍ ପଇସା ମିଳିଯାଉ, ଆଉ ଯେଉଁ 15,000 ଟଙ୍କା ସେ ନେଇଛନ୍ତି ସେ ବେଇଜ୍ଜତ ଦେଇଦିଅନ୍ତୁ। କିଛି ପଇସା ଟେବୁଲ ତଳରୁ ନେଇଛନ୍ତି, କିଛି ପଇସା ସେ ଟେବୁଲ ଉପରୁ ବି ନେଇଛନ୍ତି।